ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦିଅ ହେ ଦେଖା କୃଷ୍ଣ କଳପତରୁ, କୃଷ୍ଣ କଳପତରୁ।
ଦିଅ ହେ ଦେଖା କୃଷ୍ଣ କଳପତରୁ, କୃଷ୍ଣ କଳପତରୁ।
ଶରଣ ମୁଁ ଯେ ପାଏ ନା ଖୋଜେ,
ଶରଣ ମୁଁ ଯେ ପାଏ ନା ଖୋଜେ,
କଞ୍ଜ ଚରଣ ଚାରୁ, କୃଷ୍ଣ କଳପତରୁ।
ଦିଅ ହେ ଦେଖା କୃଷ୍ଣ କଳପତରୁ, କୃଷ୍ଣ କଳପତରୁ।
ବିଷୟା ବିଷକୁ ପି ପି ମୁହିଁ ବିଷର୍ଣ୍ଣ ବଦନେ ରହିଛି ଅନାଇ।
ବିଷୟା ବିଷକୁ ପି ପି ମୁହିଁ ବିଷଣ୍ଣ ବଦନେ ରହିଛି ଅନାଇ।
କହେ ବିଶ୍ୱନାଥ ହେଲି ମୁଁ ଅନାଥ,
କହେ ବିଶ୍ୱନାଥ ହେଲି ମୁଁ ଅନାଥ,
ଅଧମ ଭବୁ ଉଦ୍ଧରୁ,
କୃଷ୍ଣ କଳପତରୁ। ଦିଅ ହେ ଦେଖା କୃଷ୍ଣ କଳପତରୁ, କୃଷ୍ଣ କଳପତରୁ। ଦିଅ ହେ ଦେଖା କୃଷ୍ଣ କଳପତରୁ, କୃଷ୍ଣ କଳପତରୁ।
ଗଙ୍ଗା ପାପಂ ଶଶି ତାପಂ ଦୈନଂ କଳ୍ପତରୁ ତଥା ପାପଂ ଚ ତାପଂ ଚ ଦୈନଂ ଚ ଘ୍ରାନ୍ତି ସନ୍ଥ ମହାଶୟା। ଯେତେବେଳେ ଆମେ ପାପ କରିଥାନ୍ତି, ନିଷ୍ପାପ ହେବା ପାଇଁ ଗଙ୍ଗା ସ୍ନାନର ଆବଶ୍ୟକତା ପଡ଼େ। ଶଶି ତାପମ, ଯଦି ରୋଗାକ୍ରାନ୍ତ ହୋଇଥାନ୍ତି, ରୋଗରୁ କ୍ଷାନ୍ତ ପାଇବା ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ ଆମେ ଚନ୍ଦ୍ରଙ୍କର ଆରାଧନା କରିଥାନ୍ତି। ଦୈନଂ କଳ୍ପତରୁ ତଥା, ଯଦି ଦୈନ୍ୟତା ଭିତରେ, ଦାରିଦ୍ର୍ୟତା ଭିତରେ ଥାଆନ୍ତି, ଦାରିଦ୍ର୍ୟ ଦୂର କରିବା ପାଇଁ, ଦାରିଦ୍ର୍ୟତା ଦୋଷରୁ ମୁକ୍ତି ପାଇବା ପାଇଁ କଳ୍ପତରୁ ଗୁରୁଙ୍କର ଆଶ୍ରୟ ନେବାକୁ ପଡ଼ିଥାଏ। ଶାସ୍ତ୍ର କହିଲେ ପାପଂ ଚ ତାପଂ ଚ ଦୈନଂ ଚ, ଅର୍ଥାତ୍ ମୁଁ ନିଷ୍ପାପୀ ହେବା ପାଇଁ ଚାହେଁ, ନିରୋଗୀ ହେବା ପାଇଁ ଚାହେଁ, ଧନବାନ ହେବା ପାଇଁ ଚାହେଁ, ଏ ତିନୋଟି ଯାକ ଜିନିଷ ଗୋଟିଏ ଜାଗାରେ ମିଳେ। ପାପଂ ଚ ତାପଂ ଚ ଦୈନଂ ଚ ଘ୍ରାନ୍ତି ସନ୍ଥ ମହାଶୟା। ଯେତେବେଳେ ସନ୍ଥଙ୍କର ନିକଟରେ ବସି, ସନ୍ଥଙ୍କର ପ୍ରଭାବରେ ଆସି, ସନ୍ଥଙ୍କର କଥା ଶୁଣିବାର ସୁଯୋଗ ମିଳେ, ସେତେବେଳେ ଏ ତିନିଟା ଯାକ ଜିନିଷ ମିଳେ। ବର୍ତ୍ତମାନ ସନ୍ଥମାନେ ସଙ୍କଟରେ ପଡ଼ିଯାଇଛନ୍ତି। ଆପଣ ଦେଖିବେ, ଯଦି ଆପଣ 300 ଟଙ୍କିଆ ନୋଟଟାକୁ ବଜାରରେ ନକଲି କରିକି ଚଲେଇ ପାରିବେନି। କାହିଁକି? ବଜାରରେ 300 ଟଙ୍କିଆ ନାହିଁ। 500 ଟଙ୍କିଆ ନୋଟଟା ନକଲି ହେଇପାରିବ। ତାର କାରଣ ହେଉଛି 500 ଟଙ୍କାର ଅରିଜିନାଲ ନୋଟ ଅଛି। ଯାହାର ଅରିଜିନାଲ ଅଛି ତାର ଡୁପ୍ଲିକେଟ୍ ଅଛି, ଯାହାର ଅରିଜିନାଲ ନାହିଁ ତାର ଡୁପ୍ଲିକେଟ୍ କେଉଁଠୁ ଆସିବ? ତେଣୁ ସନ୍ଥ ଅଛନ୍ତି ବୋଲିକିରି, ସାଧୁ ଅଛନ୍ତି ବୋଲିକିରି ସାଧୁଙ୍କର ଡୁପ୍ଲିକେଟ୍ ବାହାରି ଲୋକଙ୍କୁ ଠକିବା ପାଇଁ ପ୍ରୟାସ କରିଛନ୍ତି। ଯଦି ସାଧୁ ନଥାନ୍ତେ, ବାସ୍ତବରେ ସନ୍ଥ ନଥାନ୍ତେ, ତାହେଲେ ଡୁପ୍ଲିକେଟ୍ ସାଧୁଙ୍କର ପ୍ରଭାବ ଏତେ ବିସ୍ତାରିତ ହୋଇପାରନ୍ତା ନାହିଁ। ଭାଗବତ ଲେଖିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅର୍ଥାତ୍ ଯେଉଁ ପଦ ଭାଗବତ ଭିତରେ ଅଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଦେବ ଦାନବ ଖଗ ମୃଗ ସାଧୁ ସଙ୍ଗମେ ମୁଖ୍ୟ ଯୋଗ, ସନ୍ଥ ସଙ୍ଗମ ନାବେ ବସି ନିସ୍ତର ଘର ଜଳର ଆସି। ଏ ଯେଉଁ ଭାଗବତର ପଦ ଅଛି, ଏ ପଦରୁ ଅମୃତ ଝରୁଛି। କିନ୍ତୁ ଏବେ ଆପଣ ଦେଖିଲେ ଯେଉଁ ସାଧୁମାନେ ବର୍ତ୍ତମାନ ଭଣ୍ଡାମି କରୁଥିଲେ, ସାଧୁ ବେଶରେ ଥିଲେ, ଯେଉଁମାନେ ଆଜି ଜେଲ୍ ଦଣ୍ଡ ଭୋଗ କରୁଛନ୍ତି, ସେମାନେ କହିଲେ ପାଦୁ ଗଳୁଛି ମକରନ୍ଦ। ପଦଟାକୁ ପାଦ କରିଦେଲେ, ମାନେ ଅଟାକୁ ଆକାର କରିଦେଲେ, ଯେଉଁଥିପାଇଁ ଦଣ୍ଡ ଭୋଗିବାକୁ ପଡ଼ିଲା। ଯେଉଁ ଭାଗବତ ତାଙ୍କୁ ଏତିକି ଆଗକୁ ନେଇଥିଲା, ସେଇ ଭାଗବତ ମଧ୍ୟ ତଳିତଳାନ୍ତ କରିଦେଲା ସଜ୍ଜନ ମଣ୍ଡଳୀ। ତେଣୁ ଏ ଅଧମ କହିବାକୁ ଚାହେଁ, ଦୁଇ ଜଣ ବନ୍ଧୁ ଝଗଡ଼ା ଲାଗିଲେ। ଏମିତି ଭାବରେ ଝଗଡ଼ା ରୂପ ନେଲା, ଇଏ ତାକୁ ବାଡ଼େଇକି ମୁଣ୍ଡ ଫଟେଇଦେଲା, ସିଏ ତାକୁ ବାଡ଼େଇ ମୁଣ୍ଡ ଫଟେଇଦେଲା। ଦୁଇ ଜଣ ଯାକ ଯାଇ ଜଜଙ୍କ ପାଖରେ ପହଞ୍ଚିଲେ। ବିଚାରପତି ପଚାରିଲେ, ଆରେ ବାବା, ତୁମେ ତ ଘନିଷ୍ଠ ବନ୍ଧୁ, ତୁମେ ତ ଦୁଇ ଜଣ ଯାକ କ୍ଷୀର ନୀର ସମ୍ପର୍କ, ଇଏ ଝଗଡ଼ା ଲାଗିବାର କାରଣ କ'ଣ? କହିଲେ, ଆଜ୍ଞା, ଆପଣ ଦଣ୍ଡ ଦେବା କଥା ଦଣ୍ଡ ଦିଅନ୍ତୁ, ଆପଣ କାରଣ ପଚାରନ୍ତୁ ନାହିଁ। କହିଲେ, ବାବୁ, ତୁମେ କ'ଣ ପାଇଁ ତୁମେ ତାକୁ ମାରିଲ, ସିଏ ତୁମକୁ ମାରିଲା, ଏ କାରଣ ତୁମେ ନ କହିଲେ ମୁଁ ଦଣ୍ଡ ଦେବି କେମିତି? କହିଲେ, ଆଜ୍ଞା, ଦୟାକରି ହାତ ଯୋଡ଼ିକି କହୁଛୁ, ଆମେ ଦୁଇ ଜଣ ଯାକ କାରଣ କହିପାରିବୁନି, ଆପଣ ଆମକୁ ଦଣ୍ଡ ଦେଇଦିଅନ୍ତୁ। ବିଚାରପତି ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ କାରଣ କହିଲେ ଅସୁବିଧା କ'ଣ? ନା ଆଜ୍ଞା, ଅସୁବିଧା ତ ଅଛି। ଆଉ କହିଲେ, ତୁମେ ଯଦି ଅସୁବିଧା କାରଣ ନ କହିବ ତାହେଲେ ତୁମକୁ ମୁଁ ଆଜୀବନ କାରାଦଣ୍ଡ ଦେବି। କହିଲେ, ଆଜ୍ଞା, ଆଜୀବନ କାରାଦଣ୍ଡ ଛାଡ଼ିକି ସଶ୍ରମ କାରାଦଣ୍ଡ ଦେଲେ ମଧ୍ୟ ଆମେ କାରଣ କହିବୁ ନାହିଁ। ବିଚାରପତି ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ଇଏ କି କଥା, କାରଣ ନ କହିବ ତୁମେ କେମିତି? ବିଚାରପତି ଯେତେବେଳେ ରାଗିଲେ, କ୍ରୋଧ କଲେ, ଇଏ ଦୁଇ ଜଣ ଯାକ ରାଜି ହେଲେ କାରଣ କହିବା ପାଇଁ। ଦୁଇ ଜଣ ଯାକ ଠରାଠରି ହେଲେ, କହିଲେ, ଠିକ୍ ଅଛି, ତୁ କାରଣଟା କହ। ଜଣେ ବନ୍ଧୁ କହିଲା, ଆଜ୍ଞା, ନଈକୂଳରେ ବସିଥିଲୁ, ବସିକିରି କଥାବାର୍ତ୍ତା ହେଉଛୁ, ସୁଲୁସୁଲିଆ ପବନ ବହୁଛି, ନଈକୂଳ ଜାଗା, ବସିକି କଥାବାର୍ତ୍ତା ହେଉଛୁ। ଆମେ ଦୁଇ ଜଣ କଥାବାର୍ତ୍ତା ପ୍ରସଙ୍ଗରେ ମାଧିଆ ଆଜ୍ଞା ସିଏ, ମୁଁ ହେଉଛି ହରି। ମାଧ କହିଲା ଗୋଟେ ମଇଁଷି କିଣିବ। ମୁଁ କହିଲି, ତୁ ମଇଁଷି କିଣିପାରିବୁ ନାହିଁ, ମୁଁ ଗୋଟେ ବଗିଚା ଯେହେତୁ କିଣିବି, ତୁ ମଇଁଷି କିଣିପାରିବୁ ନାହିଁ। ମାଧିଆ କହିଲା ମଇଁଷି କିଣିବି, ମୁଁ କହିଲି ତୁ କିଣିପାରିବୁ ନାହିଁ। ମାଧିଆ କହିଲା ମଇଁଷି କିଣିବି, ମୁଁ କହିଲି ତୁ କିଣିପାରିବୁ ନାହିଁ। ମାଧିଆ ଆଜ୍ଞା କହିଲା ମୁଁ ମଇଁଷି କିଣିବି, ତୋ ବଗିଚା ଭିତରେ ପୂରେଇବି, ତୋ ଫସଲକୁ ଖାଇବି। ଆଜ୍ଞା ଜିଦି ଯେତେବେଳେ କଲା, ମୁଁ କହିଲି ଦେଖିବା କେମିତି ଫସଲ ଖାଇବୁ, ଦେଖିବା କେମିତି ମଇଁଷି ପୂରେଇବୁ। ଆଜ୍ଞା ସେ କହିଲା ହେଇ ପୂରେଇଲି ମଇଁଷି, ମୁଁ ଆଜ୍ଞା ବାଡ଼େଇ ଦେଲି ପାହାରେ, ତା ମୁଣ୍ଡ ଫାଟିଗଲା। ଆଉ ନା ମାଧିଆର ମଇଁଷି ଅଛି, ନା ରାଧୁଆର ବଗିଚା ଅଛି। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଅବସ୍ଥା ଠିକ୍ ସେଇଆ ହେଇଛି। ଆମ ପାଖରେ ମଇଁଷି ନାହିଁ କି ବଗିଚା ନାହିଁ, କିନ୍ତୁ ଆମେ କଳି ଲାଗୁଛନ୍ତି। ଧର୍ମକୁ ଅର୍ଜନ କରିବାକୁ ପଡ଼ିବ, ଧର୍ମକୁ ସଂଗ୍ରହ କରିବାକୁ ପଡ଼ିବ। ଆମେ ବାସ୍ତବତାରୁ ଦୂରେଇ ଯାଇ, ସଂସ୍କୃତି ଠାରୁ ଦୂରେଇ ଯାଇ ଅପସଂସ୍କୃତି ଭିତରକୁ ପ୍ରବେଶ କରୁଛନ୍ତି। ତେଣୁକରି କାର୍ତ୍ତିକ ମାସ, ଏ ଯେଉଁ ପବିତ୍ର ମାସ, ଇଏ ପବିତ୍ର ମାସ ବର୍ଷକରେ ଗୋଟିଏ ଥର ପ୍ରଭୁ ଆକୁ ସଂକେତ କରିଛନ୍ତି ଏଇଥିପାଇଁ ଯେ ଆପଣ ବର୍ଷ ସାରା ଯାହା ପଛ କରନ୍ତୁ, ଯଦି ନିୟମିତ ଭାବରେ କାର୍ତ୍ତିକ ମାସଟିକୁ ପାଳନ କରିବେ, ନିୟମ ସେବାରେ ରହିବେ, ତାହେଲେ ବର୍ଷ ସାରା ପୁଣ୍ୟ ନ କରିଥିବାର ଯେଉଁ ପାପ ହେବା କଥା ତା ବଦଳରେ ଆପଣ ପୁଣ୍ୟବାନ ହେବେ। କାର୍ତ୍ତିକ ମାସରେ କ'ଣ କ'ଣ ଭୋଜନ କରିବାକୁ ପଡ଼ିବ, କ'ଣ କ'ଣ ଭୋଜନ କରିବାକୁ ପଡ଼ିବ ନାହିଁ, ଏ କଥା ପଦ୍ମପୁରାଣର ଉତ୍ତରାଖଣ୍ଡରେ ଯାହା ଲେଖାଯାଇଛି ତାହା କାର୍ତ୍ତିକ ମହାତ୍ମ୍ୟରୁ ଉଦ୍ଧାର କରି ଏ ଅଧମ ଆପଣମାନଙ୍କୁ କହିବାକୁ ଚାହେଁ। ଲେମ୍ବୁ ଜାମ୍ବଳ ବହୁ ବ୍ରିଜି, ମୂଳା କଙ୍କଡ଼ା କର୍କତେଜି।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଅଜା ମଇଁଷି ବେନି କ୍ଷୀର, କାର୍ତ୍ତିକେ ନ କରି ଆହାର।
ସଂସାର ମଧ୍ୟେ ଯେତେ ଧର୍ମ ନୁହଁ କାର୍ତ୍ତିକ ସଙ୍ଗେ ସମ।
କହିଲେ ଅଜା ମଇଁଷି ବେନି କ୍ଷୀର, ଅଜା ହେଉଛି ଛେଳି, ଛେଳିର କ୍ଷୀର ଏବଂ ମଇଁଷିର କ୍ଷୀର ଇଏ ହେଉଛି ବର୍ଜନୀୟ। କେବଳ ଗୋ କ୍ଷୀରକୁ ଆପଣ ଭୋଜନ କରିପାରିବେ। ନିନ୍ଦିତ ଦ୍ରବ୍ୟ ବା ଉଚିଷ୍ଟ, ଦଗ୍ଧ ପଦାର୍ଥ ଅପ୍ରତିଷ୍ଠ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବବର୍ଜିତ ମହାହିତେ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
କହିଲେ ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବ ପଦାର୍ଥ ସର୍ବବର୍ଜିତ ମହାହିତେ। ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି
ଜୟ।
ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ବିଷ ଅର୍ଥ ସାର। ଆପଣ ଦେଖିବେ ଏବେ ଆପଣ 24, ଆପଣ 12 ମାସ ଯାକ ସବୁଦିନ କୋବି ବଜାରରେ ପାଇବେ, ପୋଟଳ ବଜାରରେ ପାଇବେ, ବାଇଗଣ ବଜାରରେ ପାଇବେ। ଅର୍ଥାତ୍ ଯେତେ ପରିବା ଆମେ ବର୍ତ୍ତମାନ ଭୋଜନ କରୁଛନ୍ତି ସବୁଗୁଡ଼ାକରେ ବିଷ ପ୍ରୟୋଗ କରାଯାଇଛି, ରଙ୍ଗ ପ୍ରୟୋଗ କରାଯାଉଛି, କେମିକାଲ ପ୍ରୟୋଗ କରାଯାଉଛି। ତା ମାନେ ଆମେ କ'ଣ କିଛି ଭୋଜନ କରିବା ନାହିଁ? ସେ କଥା ମଧ୍ୟ ଅଧମ କହିବାକୁ ଚାହେଁ ନା। ଆମେ ଭୋଜନ କରିବା, କିନ୍ତୁ ବିଷ ପ୍ରୟୋଗ ଜିନିଷ ଯେଉଁମାନେ ନିୟମ ସେବା ଭିତରେ ରହିବେ, ଏଇ ଯେଉଁ ଜିନିଷ ଗୁଡ଼ିକରେ ସାର ପ୍ରୟୋଗ କରାଯାଇଛି ତାକୁ ଭୋଜନ କରିବା ପାଇଁ ମନା କରାଯାଇଛି। ଖାଲି ସେତିକି ନୁହେଁ, କୁସଙ୍ଗ ପରିହାସ ଖେଳ କହଇ କ୍ରୋଧ ହିଂସା ବଳ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିତ ସକଳ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତ୍ତିକ ସଙ୍ଗେ ସମ।
ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ।
କାଟିଲେ ସଂସାର ବନ୍ଧନ, ପାଇବୁ ଶ୍ରୀ ମଧୁସୂଦନ।
ଶୟନେ ନଇଛିବ ସଙ୍ଗ, ନ ଦେଖି କୂଟ ନଟରଙ୍ଗ।
ଆନନ୍ଦେ ବୋଲ ରାଧା ରାଧା, ରାଧା କରିବେ ସର୍ବ।
କଲେ ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନଇଥିବ ସଙ୍ଗ, ନ ଦେଖି କୂଟ ନଟରଙ୍ଗ। ଚଣ୍ଡାଳ କିଏ? କହିଲେ ଯେଉଁମାନେ ମଦ୍ୟପାନ କରୁଛନ୍ତି, ଯେଉଁମାନେ ମତ୍ସ୍ୟ ମାଂସ ଭକ୍ଷଣ କରୁଛନ୍ତି, ଯେଉଁମାନେ ମତ୍ସ୍ୟ ଭକ୍ଷଣ କରୁଛନ୍ତି, ସେମାନଙ୍କୁ କାର୍ତ୍ତିକ ମାସରେ ସ୍ପର୍ଶ କରିବା ମଧ୍ୟ ବିଧି ନିଷେଧ। ସେମାନେ ହେଉଛନ୍ତି ବାସ୍ତବରେ ଚଣ୍ଡାଳ। ଯେଉଁମାନଙ୍କର ଆଚରଣ ସିଦ୍ଧ ନାହିଁ, ଯେଉଁମାନଙ୍କର କେବଳ ଉଚ୍ଚାରଣ ସିଦ୍ଧ ହୋଇକି ଅଛି, ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି, ଯେଉଁମାନେ ଶାକାହାରୀ ନୁହନ୍ତି, ଯେଉଁମାନେ ମାଂସାହାରୀ ମାଂସ ଭୋଜନ କରୁଛନ୍ତି, ମାଛ ଭୋଜନ କରୁଛନ୍ତି, ନୀତି ନିୟମ ଭିତରେ ନାହାନ୍ତି, ସେମାନଙ୍କୁ ବର୍ଜନ କରିବା ପାଇଁ କାର୍ତ୍ତିକ ମାସରେ ନିୟମ କରାଗଲା। ଗୋକ୍ଷୀର ଘୃତାଦି ଲବଣୀ, ବ୍ରାହ୍ମଣ ମନ୍ଦିର ନ କିଣି।
କାର୍ତ୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
ମଦ୍ୟପ ଜନ ନ ଛୁଇଁବ, ଏମନ୍ତ ଗୋରସ ହୋଇବ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତ୍ତିକ ସଙ୍ଗେ ସମ।
କାକୁଡ଼ି ବହୁ ବୀଜ ମଧ୍ୟେ, ବନ୍ତଳ ଫଳ ଦେଖି ଶୁଦ୍ଧେ।
କାଟିଲେ ସଂସାର ବନ୍ଧନ, ପାଇବ ଶ୍ରୀ ମଧୁସୂଦନ।
ମୂଳକେ ଯୋଗ୍ୟ ସର୍ବସାରୁ, କୃଷ୍ଣ ବର୍ଣ୍ଣରେ ମୃଗ କରୁ।
ଆନନ୍ଦେ ବୋଲ ରାଧା ରାଧା, ରାଧା ହରିବେ ସର୍ବ ବାଧା।
ସୁକଳ ଇଖୁ ନାରିକେଳ, ଅଗସ୍ତି ଶାକ ଧାତ୍ରୀ ଫଳ।
ଆନନ୍ଦେ ବୋଲ କୃଷ୍ଣ କୃଷ୍ଣ, କୃଷ୍ଣ ହରିବେ ସର୍ବ କଷ୍ଟ।
କହିଲେ କଞ୍ଚା କଦଳୀ ଭକ୍ଷଣ କରିବେ, କାକୁଡ଼ି ଭକ୍ଷଣ କରିବେ, ମୂଳା ମୂଳକ ଯୋଗ୍ୟ ସର୍ବସାରୁ ସାରୁ ଗ୍ରହଣ କରିବେ, ନଡ଼ିଆ ଗ୍ରହଣ କରିବେ, ଅଗସ୍ତି ଶାଗ ଗ୍ରହଣ କରିବେ, ଧାତ୍ରୀ ଅର୍ଥ ଅଁଳା ଫଳ ଗ୍ରହଣ କରିବେ, ଅଦ୍ରକ ମଧ୍ୟ ବ୍ୟବହାର କରିପାରିବେ। କହିଲେ ଯାହାକୁ ଯେ ଅବା ମିଳିବ, ନ ପାଇ ବିମୁଖ ନୋହିବ।
କାର୍ତ୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେ।
କହିଲେ ଯାହା ଯେତେବେଳେ ମିଳିବ ସେଥିରେ ସନ୍ତୁଷ୍ଟି ଲାଭ କରିବା ଦରକାର। କହିଲେ ଏଇ ମନ ଯଦି ହୁଏ ପ୍ରସନ୍ନ, ଦିଏ ମନ ଇଚ୍ଛା ବର, ଏଇ ମନ ଯଦି ହୁଏ ଅପ୍ରସନ୍ନ, କରୁଥାଇ ନାର ଖାର। ଯାହା ଯେତେବେଳେ ମିଳିବ ସେଥିରେ ସନ୍ତୁଷ୍ଟ ଲାଭ କରିବା ଦରକାର। ଏଇଟା ହେଲା ନାହିଁ ବ୍ରତ ହେଇପାରିବ ନାହିଁ, ଏଇଟା ହେଲେ ବ୍ରତ ହେବ, ଏ ପ୍ରକାର ଚିନ୍ତନ ରହିବା ଉଚିତ। ସବୁଠୁ ବଡ଼ କଥା ହେଉଛି କହିଲେ ଶାଳ ପଣସ ରମ୍ଭାତରୁ ପଲାସ ନଘେନି ମଧ୍ୟରୁ।
କାର୍ତ୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
ଏ ଚାରି ବୃକ୍ଷ ଯେବା ମିଳେ, ଅନ୍ନ ସଂଯୋଗିବ ସେ ବଳେ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତ୍ତିକ ସଙ୍ଗେ।
କହିଲେ ଶାଳପତ୍ର, ପଣସ ପତ୍ର, କଦଳୀ ପତ୍ର, ପଳାସ ପତ୍ର, ଏ ଚାରୋଟି ପତ୍ରରେ ଭୋଜନ କରିବା ଦରକାର। ସୋରିଷ ରଙ୍ଗ ଅଙ୍ଗେ ଘେନି, ଯେତେ ଦିବସେ ଧର୍ମ ହାନି।
କାର୍ତ୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
ସେ କଥା ଶୁଣି ଏକ ଚିତେ, ବିଶେଷ ଏକାଦଶୀ ବ୍ରତେ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତ୍ତିକ ସଙ୍ଗେ ସମ।
କଦଳୀ ପତ୍ରରେ ପ୍ରସାଦ ବାଢ଼ି ପୂର୍ବ ଦିଗକୁ ମୁଖ କରି ତୁଳସୀ ଜଳ ଧାରଣ କରି ଭୋଜନ କରିବା କଥା। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କୃଷ୍ଣେ କରିବ ନିବେଦନ, ତେଣେ ସନ୍ତୋଷ ଜନାର୍ଦ୍ଦନ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ଭୋଜନେ ନ କହି ବଚନ, ମୌନେ କରି ଆଚମନ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
କହିଲେ ଭୋଜନ ଯେତେବେଳେ କାର୍ତ୍ତିକ ମାସ ବ୍ରତ ଧାରଣ କରିଥିବା ବ୍ୟକ୍ତିମାନେ, ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି, ହବିଷାନ୍ନ ଭୋଜନ କରୁଛନ୍ତି, ପୂର୍ବ ଦିଗକୁ ମୁଖ କରି କଦଳୀ ପତ୍ରରେ ଭୋଜନ ବାଢ଼ି ପ୍ରସାଦ କରୁଥିବା ସମୟରେ କାହା ସହିତ କଥାବାର୍ତ୍ତା ନ ହେବା ମଧ୍ୟ ଉଚିତ। ମୌନ ବ୍ରତ ଗ୍ରହଣ କରି ଭୋଜନ କରିବା କଥା। ଆଉ କାର୍ତ୍ତିକ ମାସର ସବୁଠୁ ବିଶେଷତ୍ୱ କଥା ହେଉଛି, ବିଶେଷ କଥା ହେଉଛି, ପୁଣି କାର୍ତ୍ତିକ ଦୀପ ଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
କହିଲେ କାର୍ତ୍ତିକ ମାସରେ ଯେଉଁମାନେ ଦୀପଦାନ କରନ୍ତି ତୁଳସୀ ଚଉରା ପାଖରେ, ସେମାନେ ପୁଣ୍ୟ ଲାଭ କରନ୍ତି। ଏବଂ ଆପଣମାନେ ଜାଣନ୍ତି, ଆକାଶ ଦୀପ ମଧ୍ୟ ଆକାଶ ମାର୍ଗରେ ଯେତେ ଉଚ୍ଚାରେ ଦୀପ ଦିଆଯିବ, ସେତିକି କୃପା ପ୍ରଭୁଙ୍କର ମିଳିବ। ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି, ସେମାନେ ମଧ୍ୟ ତୃଣଶଯ୍ୟାରେ ଅର୍ଥାତ୍ ଛଣ ବିଛେଇ ରାତିରେ ଶୟନ କରିବା ଉଚିତ। କାରଣ କାର୍ତ୍ତିକ ମାସରେ ଶୟନକୁ ମଧ୍ୟ ଆପଣ ବିଛଣାରେ ଶୋଇବାକୁ ନିଷେଧ କରାଯାଇଛି। ତୃଣ ବିଛଣାରେ ସପ ଛଣ ପାରିକିରି ଶୋଇବା ପାଇଁ ଆଦେଶ କରାଯାଇଛି। ଜୟ ରାଧେ ରାଧେ ବୋଲି,
ଜୟ ରାଧେ ରାଧେ ବୋଲି,
ଗୌର ନାଚେ ଢଳି ଢଳି, ଜୟ ରାଧେ ରାଧେ ବୋଲି, ଏ ଗୌର ନାଚେ ଢଳି ଢଳି, ଏ ପ୍ରେମେ ବେନି ବାହୁ ତୋଳି, ଏ ପ୍ରେମେ ବେନି ବାହୁ ତୋଳି,
ଗୌର ନାଚେ ଢଳି ଢଳି। ଜୟ ରାଧେ ରାଧେ ବୋଲି, ଗୌର ନାଚେ ଢଳି ଢଳି। ପ୍ରେମେ ବେନି ବାହୁ ତୋଳି, ପ୍ରେମେ ବେନି ବାହୁ ତୋଳି,
ଭକ୍ତ ପ୍ରେମେ ଦେବେ ଢାଳି, ଏ ନାଚ ଏ ଜୟ ରାଧେ ରାଧେ ବୋଲି, ଗୌର ନାଚେ ଢଳି ଢଳି, ଏ ଜୟ ରାଧେ ରାଧେ ବୋଲି,
ଭକ୍ତ ପ୍ରେମେ ଦେବେ ଢାଳି। ଜୟ ରାଧେ ରାଧେ ବୋଲି, ଗୌର ନାଚେ ଢଳି ଢଳି। ଜୟ ରାଧେ ରାଧେ ବୋଲି,
ଗୌର ନାଚେ ଢଳି ଢଳି, ଜୟ ରାଧେ ରାଧେ ବୋଲି,
ଗୌର ନାଚେ ଢଳି ଢଳି। ଗୌର ନାଚେ ଢଳି ଢଳି। ଜୟ ରାଧେ ରାଧେ ବୋଲି, ଗୌର ନାଚେ ଢଳି ଢଳି। ଜୟ ରାଧେ ରାଧେ ବୋଲି, ଗୌର ନାଚେ ଢଳି ଢଳି। ଜୟ ରାଧେ ରାଧେ ବୋଲି।